ଟାଟା ପାୱାର ଅଫିସରେ ତାଲା ପକାଇଲା ବିଜେପି। ପୁଣି ବିଜୁଳି ବିଲ୍ରେ ବିଭ୍ରାଟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ବିଲ୍ରେ ଚଞ୍ଚକତା ଓ ହରିଲୁଟ୍ ସହ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଗ୍ରୀଷ୍ମ ଋତୁ ଆସିଲେ ପାୱାର କଟ୍ ହୁଏ ଓଡ଼ିଶାରେ ଏବଂ ଏଥର ମନ୍ତ୍ରୀ କହିଥିଲେ ନା, ପାୱାର କଟ୍ ହେବ ନାହିଁ। ଦୁଃଖର ବିଷୟ, ମନ୍ତ୍ରୀ ଯେଉଁଦିନ କହିଥିଲେ ତା ପରଦିନ ଠାରୁ ପାୱାର କଟ୍ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ମନ୍ତ୍ରୀ ବିଭିନ୍ନ କଥା କହି ତାକୁ ବୁଲେଇବାକୁ ଚେଷ୍ଟା କରୁଥିଲେ, କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରୁଥିଲେ। ଦୁଃଖର ବିଷୟ, ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲେଇଥିଲେ। ଆମେ ମୁଖ୍ୟମନ୍ତ୍ରୀଙ୍କ ଘର ମଧ୍ୟ ଘେରାଉ କରିଥିଲୁ, ଗଭର୍ଣ୍ଣରଙ୍କ ପାଖେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ, ରାଜରାସ୍ତାକୁ ଓହ୍ଲେଇଥିଲୁ। ତା ସତ୍ତ୍ୱେ ମଧ୍ୟ ଟାଟା ପାୱାର ସାଙ୍ଗେ ମନ୍ତ୍ରୀଙ୍କର, ଏ ସରକାରଙ୍କର ସଲାସୁତରା ହୋଇ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ କଷ୍ଟ ଦେଉଛନ୍ତି, ଆଜି ମଧ୍ୟ ପାୱାର କଟ୍ ହେଉଛି। ତେଣୁ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଆସିଛି, ରାଜରାସ୍ତାକୁ ପୁଣି ଓହ୍ଲେଇଛି। ଏ ଅଫିସରେ ତାଲା ପଡ଼ିବ ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଦୁଃଖ ଦୂର ନ ହେଇଛି। କେଉଁଠି ନା କେଉଁଠି ଟାଟା ପାୱାରର ଆପଣମାନେ ସମସ୍ତେ ଜାଣିଥିବେ, ମାସକର 30 ଦିନ, ଟାଟା ପାୱାର ପାଇଁ ମାସକ ହେଉଛି 40 ଦିନ। ୟା ପ୍ରତିବାଦରେ 40 ଦିନ କ'ଣ ପାଇଁ ଟାଟା ପାୱାର ଯେଉଁ ବିଲ୍ କାଟୁଛି, ଯେଉଁ ତାରିଫ ଅନୁସାରେ କାଟୁଛି, 40 ଦିନ ହେଲେ ତାର ଅଧିକା ପଇସା ବାହାରିବ ଏବଂ ପାଖାପାଖି ପ୍ରତ୍ୟେକ ଲୋକଙ୍କ ଠାରୁ 20% ଅଧିକା ପଇସା ନେଉଛି। ଆ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଅଫିସ ତାଲା ପକା ହେବ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ଦୁଃଖ ଦୂର ନ ହେଇଛି, ଏ ଅଫିସ ସେଇ ପର୍ଯ୍ୟନ୍ତ ତାଲା ପଡ଼ିବ।
ଭୁବନେଶ୍ୱର ପାୱାର ହାଉସ୍ ଛକସ୍ଥିତ ଟାଟା ପାୱାର ଅଫିସ ଘେରାଉ କରାଯାଇଥିବା ବେଳେ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଟାଟା ପାୱାର ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହ ଅଫିସ ଭିତରକୁ ଧସେଇ ପଶିବା ଉଦ୍ୟମ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।